ଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ ମାମଲା, ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ଓ ଶ୍ରଦ୍ଧାଞ୍ଜଳିଙ୍କୁ ସାମ୍ନାସାମ୍ନି ଜେରା। ଇଡି କାର୍ଯ୍ୟାଳୟରେ ପହଞ୍ଚିଲା ଡାକ୍ତରୀ ଟିମ୍, ବଡ଼ ହଲଚଲକୁ ଅପେକ୍ଷା। କାଲିଠୁ କମ୍ପିବ ବିଧାନସଭା। ଶୀତ ଅଧିବେଶନରେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। ସେପଟେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ପୋଲିସ ଡିଜି। ପଦ୍ମପୁର ଉପନିର୍ବାଚନ ମଇଦାନରେ ବିଜେଡି ବିଜେପି ମୁହାଁମୁହିଁ। ଶାସକ ଦଳର ଆକ୍ରମଣ ଅଭିଯୋଗ କରି ଭାବବିହ୍ୱଳ ହେଲେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ମନ୍ତ୍ରୀ ଢୋଲକିଆ କହିଲେ, ଅହିଂସାରେ ବିଶ୍ୱାସ କରେ ବିଜେଡି। ଗାଁ ଗାଁରେ ତିନି ଦଳ ପ୍ରାର୍ଥୀଙ୍କର ଜୋରଦାର ପ୍ରଚାର। କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ତୋଳାଳିଙ୍କୁ 1000, ବନ୍ଧାଳି ଓ ସିଜନାଲ କର୍ମଚାରୀଙ୍କୁ ମିଳିବ 1500 ଟଙ୍କା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହେବେ ସାମିଲ। ବୋନସ୍ ଦେବାରେ ଓଡ଼ିଶା ଦେଶରେ ପ୍ରଥମ, ଅନ୍ୟ ରାଜ୍ୟ ପାଇଁ ମଡେଲ କହିଲେ ନବୀନ। ସମାଲୋଚନା କଲେ ବିରୋଧୀ। 8 ବର୍ଷ ପରେ ମାଓବାଦୀଙ୍କ ଡମ୍ପରୁ ମିଳିଲା ଇଭିଏମ୍। 2014 ନିର୍ବାଚନ ବେଳେ 4ଟି ପୋଲିଂ ଗାଡ଼ିରେ ନିଆଁ ଲଗାଇବା ସହ 8ଟି ବୁଥରୁ ଇଭିଏମ୍ ଲୁଟି ନେଇଥିଲେ ନକ୍ସଲ। ମାଲକାନଗିରି ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ପୁଅ ସାଜିଲା ଶୈତାନ, ଭୁଲିଗଲା ରକ୍ତ ସମ୍ପର୍କ। ବାପା ମାଙ୍କ ସହ ପରିବାରର 4 ଜଣଙ୍କୁ ଛୁରୀ ଭୁସି କଲା ହତ୍ୟା। ଦିଲ୍ଲୀ ପାଲମ ଅଞ୍ଚଳରେ ବିଭତ୍ସ ହତ୍ୟାକାଣ୍ଡକୁ ନେଇ ଚର୍ଚ୍ଚା। ଏବଂ ପ୍ରଚଣ୍ଡ ଶବ୍ଦରେ ଥରିଲା 3 ଜିଲ୍ଲା। ଭଦ୍ରକ, ଯାଜପୁର ସମେତ କେନ୍ଦୁଝର ଆନନ୍ଦପୁର ଅଞ୍ଚଳରେ ଲୋକେ ଭୟଭୀତ। ପାଣିପାଗ ବିଜ୍ଞାନ କେନ୍ଦ୍ର ବିଶେଷଜ୍ଞ କହିଲେ, ଲୋ ଇଣ୍ଟେନ୍ସିଟି ଭୂମିକମ୍ପ ବେଳେ ଏମିତି ଶବ୍ଦ ହୁଏ, ତେବେ ଭୂମିକମ୍ପର କୌଣସି ପ୍ରମାଣ ନାହିଁ।